ଓଡ଼ିଶାର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍କୁ ଭାଙ୍ଗିବା ପାଇଁ ବିଜେପି ସରକାର ନେତା ମନ୍ତ୍ରୀମାନଙ୍କର କେନ୍ଦ୍ରର କଥାରେ ଯାଇ ଓଡ଼ିଶାବାସୀଙ୍କ ହୃଦୟ ସହିତ ଖେଳ ଖେଳୁଛନ୍ତି ବିଜେପି ସରକାର। ଏ ଦେଖୁନାହାନ୍ତି, 7 ମାସ ହେଲାଣି ତମ ବିଜେପି ଦଳ ସରକାରକୁ ଆସିଲାଣି, ହେଲେ ଗରିବଙ୍କ ତଣ୍ଟିକୁ ଚିପି ଦରଦାମ ବୃଦ୍ଧି କରି ତୁମ ବିଜେପି ସରକାରରେ ବଡ଼ ବଡ଼ ସଭା ସମିତି କରି କ'ଣ ଏ ଓଡ଼ିଶା ଲାଭ ପାଉଛି ନା ଗରିବଙ୍କ ମୁଣ୍ଡ ଉପରେ ଲଳିତା ବିଡ଼ା ଦେଇ ଖାଲି ଭାଷଣରେ ସରକାର ଚାଲୁଛି? ଏପର୍ଯ୍ୟନ୍ତ କୌଣସି ଗୋଟେ ତେଲ ସଉଦା କି ପନିପରିବା ରେଟ୍ କମିବାର ନାଁ ଧରୁନାହିଁ। ଆଉ ତମ ସରକାର କିଛି ବି କରି ଖାଲି ନବୀନ ବାବୁଙ୍କ ଲୋକପ୍ରିୟତାକୁ ସହି ନପାରି ଏ ଓଡ଼ିଶାବାସୀଙ୍କ ଟିକସ ପଇସାରେ ତମ ବିଜେପି ସରକାର ଖାଲି ବଡ଼ ବଡ଼ ସଭା ସମିତି କରି, ବଡ଼ ବଡ଼ ମିଛ ଭାଷଣ ମାରି ଓ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ଖାଲି ଓଡ଼ିଶାଟାକୁ ଖୋଳ କରିବାକୁ ବସିଛି। ହେଲେ ତମ ବିଜେପି ସରକାର ଏ ଓଡ଼ିଶାବାସୀଙ୍କୁ କେବେ ଶାନ୍ତିରେ ଦେଖିବାକୁ ଦେବ ନାହିଁ ବା ରଖିବାକୁ ଦେବ ନାହିଁ। ଖାଲି ମିଛ ଭାଷଣରେ ଓଡ଼ିଶା ଚାଲିବ। ଆଉ 7 ମାସ ଭିତରେ ତମ ସରକାର ଦୁଇ ଦୁଇ ଥର ବଡ଼ ବଡ଼ ସଭା ସମିତି ଆୟୋଜନରେ ଯେଉଁ ସବୁ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କା କେଉଁଠୁ ଆସିଲା? ଏ ଓଡ଼ିଶାବାସୀଙ୍କ ମୁଣ୍ଡ ଉପରେ ଲଳିତା ବିଡ଼ା ଲଦି ଦେଇ ସବୁଥିରେ ଦରଦାମକୁ ବୃଦ୍ଧି କରି ତୁମ ସରକାର ବଡ଼ ସଭା ସମିତି ଆୟୋଜନ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ବିଜେଡ଼ି ଦଳର ସୁପ୍ରିମୋ ନବୀନ ବାବୁଙ୍କ ଲୋକପ୍ରିୟତାକୁ ସହି ନପାରି ବିଜେପି ସରକାର ମିଛ ମିଛରେ ବଡ଼ ବଡ଼ ସଭା ସମିତି କରି ଏ ଓଡ଼ିଶାବାସୀଙ୍କୁ ନିଜ ସପକ୍ଷରେ ଜନମତ ହାସଲ କରିବା ପାଇଁ ଏଭଳି ସଭାପତି କରିବା ଯୋଜନା ହେଉଛି ବା ସଭା ସମିତି କରିବା ଯୋଜନା ହେଉଛି। ହେଲେ ଓଡ଼ିଶାବାସୀ ବୁଝିଛନ୍ତି ବିଜେପି ସରକାର କ'ଣ, ଆଉ ଓଡ଼ିଶାବାସୀ ଜାଣିଛନ୍ତି ନବୀନ ବାବୁ କ'ଣ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଜୟ ଜଗନ୍ନାଥ। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର, ମହଙ୍ଗା ମାଦ ସରକାର। 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି।